ତୁଳା ପରି ନରମ ମଣ୍ଡା ପିଠା। ନା ଏଥିରେ ବ୍ୟବହାର କରିଛି ମୁଁ ଚାଉଳ ନା ଚୁନାର, କିନ୍ତୁ ସୁଜିର ଆଜି ତିଆରି କରିଛି ଚା ମଣ୍ଡା ପିଠା, ଯେଉଁଟାକି ପୁରା ନରମ ଏବଂ ଖାଇବା ପାଇଁ ମଜାଦାର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସେଥିପାଇଁ ମୁଁ ବ୍ୟବହାର କରୁଛି 1 କପ୍ ସୁଜି। ତ 1 କପ୍ ସୁଜି ପାଇଁ 2 କପ୍ ନେଉଛି ମୁଁ ପାଣି। ସୁଜିକୁ ଦେଖି ଏବେ ସେଇ ପରିମାଣରେ ଆମେ ଦେବା ଲୁଣ ଏବଂ ଏଥିରେ ମୁଁ ଦେଉଛି ଅଧା ସ୍ପୁନ୍ ବି କମ୍ ଟିକେ ଘିଅ ଦେଉଛି। ଘିଅ ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଏବଂ ଖଳିଟା ତଳେ ଲାଗିବ ନାହିଁ। ଏବଂ ଦେଉଛି 1 ସ୍ପୁନ୍ ଚିନି, ଯେଉଁଟାକି ଖଳିର ଟେଷ୍ଟକୁ ବହୁତ ବଢ଼ିଆ ଭାବରେ ବଢ଼େଇବ। ଏବେ ଦେଖନ୍ତୁ, ପାଣି ଫୁଟିବା ଆରମ୍ଭ ହେଲାଣି। ଏଇ ଷ୍ଟେଜ୍ରେ ଆମେ ସୁଜିକୁ ଢାଳିବା ଗୋଟେ ହାତରେ ଏବଂ ଗୋଟେ ହାତରେ ଘାଣ୍ଟିବା ଆରମ୍ଭ କରିବା। ବିଲକୁଲ ବି ଏଇ ସମୟରେ ହାତକୁ ବନ୍ଦ ରଖିବେ ନାହିଁ, ନହେଲେ ବିଣ୍ଡି ବାନ୍ଧିଯିବ। ଏବଂ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ପୁରା ଲୋ କରିଦେବେ ଏବଂ ଏହାକୁ ଆମେ ଭଲ ଭାବରେ ହେବ ଘାଣ୍ଟିବା। ଯେତେବେଳେ ଏହା କଢ଼େଇରୁ ଛାଡ଼ିବା ଆରମ୍ଭ କରିବ, ସେତେବେଳେ ଜାଣିବେ ଖଳି ଆମର ପୁରା ପରଫେକ୍ଟ ହେଇଗଲାଣି। ତ ଏବେ ଖଳିକୁ ଆମେ କ'ଣ କରିବା, 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଆମର ଖଳି ପୁରା ପରଫେକ୍ଟ ଭାବରେ ଏବେ ହେଇଗଲାଣି। ତ ତା ଭିତରେ ଆମେ ବନେଇଦେବା ନଡ଼ିଆର ପୁର। ତ ନଡ଼ିଆ ପୁର ବନେଇବା ପାଇଁ ମୁଁ ନେଇଛି 2 କପ୍ ନଡ଼ିଆ ଏବଂ 2 କପ୍ ନଡ଼ିଆ ସହିତ 1 କପ୍ ଗୁଡ଼ ନେଇଛି। ତ ଗୁଡ଼ର ପରିମାଣ ବା ଚିନି ଯାହା ବି ଦିଅନ୍ତୁ, ସେଇଟା ଆପଣ ଆପଣଙ୍କ ହିସାବରେ କେତେ ମିଠା ପସନ୍ଦ କରନ୍ତି, ସେଇ ହିସାବରେ ଦେବେ। ମୁଁ ଟିକେ କମ୍ ଦେଇଛି ଏଥିରେ। ଏବେ ଦେଇଦେଉଛି 5-6ଟି ଗୁଜୁରାତିର ଗୁଣ୍ଡ ଏବଂ ଏଥିରେ ଆପଣ ଯେଉଁ ଆମର ଗୋଲମରିଚ ଅଛି, ତାର ଗୁଣ୍ଡକୁ ମଧ୍ୟ ଏଡ଼୍ କରିପାରିବେ। ତ ଏବେ ଆମର ଏଇଟା ହେଇ ଆସିଲାଣି, ଦେଖିପାରୁଥିବେ। ମୁଁ ଟିକେ ଝୁରୁଝୁରିଆ ରଖିଛି। ଆପଣ ବେଶୀ ଯଦି ଗୁଡ଼ ୟୁଜ୍ କରୁଛନ୍ତି, ତାହେଲେ ସେଇଟା ଆଉ ଟିକେ ମଖା ମଖା ହେବ। ଟିକେ ଝୁରୁଝୁରିଆ ରହିଲେ ମଧ୍ୟ ଭଲ ଲାଗେ। ତ ଏବେ ଯେଉଁ ଆମେ ଖଳି ବନେଇକି ରଖିଥିଲେ, ତାକୁ ଗୋଟେ ବଡ଼ ପ୍ଲେଟ୍କୁ ବାହାର କରିନେବା। ଏବେ କିନ୍ତୁ କରିବା ପୂର୍ବରୁ ଗୋଟେ କଥା ଧ୍ୟାନ ରଖିଥିବେ ଯେ ଆପଣଙ୍କର ହାତକୁ ଭଲ ଭାବରେ ସାବୁନ ଦେଇ ଧୋଇବେ। କ'ଣ ପାଇଁ ଆମେ ଦୁଇ ହାତ ଏଥିରେ ୟୁଜ୍ କରିବା। ଏବେ ମୁଁ ଟିକେ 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 ଗୋଟେ ଗରମ ଅଛି, ତ ସେଥିପାଇଁ ଟିକେ ପାଣି ଲଗେଇକି ହାତରେ ଏଗୁଡ଼ିକୁ ଚକଟି ନେଉଛି ଏବଂ ଗୋଟେ ଗୋଟେ ମାତ୍ର ଡ୍ରପ୍ ମୁଁ ଉପରେ ଘିଅ ଦେଲି, ଯାହାକି ହାତରେ ଲାଗିବ ନାହିଁ ତାହେଲେ ଖଳିଟି ଆମର। ଏବଂ ପାଣିରେ ହାତ ଦେଲେ କ'ଣ ନା ଖଳିଟା ବିଲକୁଲ ବି ହାତରେ ଲାଗିବ ନାହିଁ। ଏବେ ଗୋଟେ ବଡ଼ ଗୋଳା ନେବା। ସେ ଗୋଳାକୁ ଏବେ ଗୋଲ ଆକାର କରିବା ଏବଂ ଦୁଇ ହାତର ଆଙ୍ଗୁଠି ସାହାଯ୍ୟରେ ତାକୁ ଗୋଟେ ଆମେ ଗିନାର ସେପ୍ ଦେବା। ଦବେଇ ଦବେଇ ଏମିତି ଭିତରକୁ ନେବେ, ଯେମିତି ଭିଡ଼ିଓରେ ଅଛି। ଦେଖନ୍ତୁ, ଟିକେ ବି କ୍ରାକ୍ ବି ଆସିନି। କେତେ ସୁନ୍ଦର ଭାବରେ ମୋର ଗିନାଟି ତିଆରି ହେଇଗଲା। ଏବେ ଏଥିରେ ଦେଇଦେଉଛି ମୁଁ 1ରୁ 1.5 ସ୍ପୁନ୍ ଦେଇଦେଉଛି ନଡ଼ିଆ କୋରା। ଯେଉଁ ପୁରଟା ବନେଇକି ରଖିଥିଲେ, ସେ ପୁର ଦେବା ଏବଂ ହାତକୁ ଏମିତି ଉପରକୁ ଉଠେଇ ଉଠେଇ ନେବେ, ତାହେଲେ ଉପରଟା ପୁରା ବନ୍ଦ ହେଇଯିବ। କେତେ ସୁନ୍ଦର ଭାବରେ ଦେଖନ୍ତୁ ବନ୍ଦ ହେଇଗଲା। ବିଲକୁଲ ବି ଏଠି ଫାଟିବନି କି କ୍ରାକ୍ ହେବନି, କିଛି ବି ହେବନି। ସୁନ୍ଦର ଭାବରେ ଗୋଲ ଗୋଲ ଆମର ପୁରା ସୁଜି ମଣ୍ଡା ତିଆରି ହେଇଯିବ। ସେଇ ପ୍ରୋସେସ୍ରେ ମୁଁ ଏବେ ସବୁଗୁଡ଼ିକୁ ମଣ୍ଡା ପିଠା ବନେଇ ନେଉଛି। ତ ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ପିଠା ବନେଇ ଏଥର ଲକ୍ଷ୍ମୀ ପୂଜାରେ ମାଆଙ୍କ ପାଖରେ ଭୋଗ ମଧ୍ୟ ଆପଣ ଲଗେଇ ପାରିବେ। ଗୁରୁବାରରେ ବନେଇକି ଖାଇ ମଧ୍ୟ ପାରିବେ। ଏବେ ମୁଁ ନେଇଛି ଗୋଟେ ଷ୍ଟିମର୍। ଦେଖନ୍ତୁ, ଏଇଟାରେ ମୁଁ ଷ୍ଟିମ୍ କରିବି। ତ ଏଇଟା ବେମ୍ବୋରୁ ତିଆରି ହେଇଛି, ବହୁତ ହି ବଢ଼ିଆ। ଉପରେ ମୁଁ ଟିକେ ତେଲ ଗ୍ରୀସ୍ କରିନେଉଛି, ତାହେଲେ ପିଠା ଗୁଡ଼ିକ ତଳେ ଲାଗିବ ନାହିଁ। ଏବେ ସବୁଗୁଡ଼ିକ ଅଧା ପିଠାକୁ ମୁଁ ଦେବି ଆଉ ଅଧାକୁ ରଖିବି। କ'ଣ ପାଇଁ ବେଶୀ ଦେଲେ ଉପରେ ଉପରେ ବିଲକୁଲ ଭଲ ହେବ ନାହିଁ, ସେଥିପାଇଁ ମାତ୍ର 7ଟି ଦେଇଛି। ବାକି ମୋର 7-8ଟି ପୁଣି ଅଛି, ନେକ୍ସଟ ବ୍ୟାଚ୍ରେ ବନେଇବି। ଏବେ ଗୋଟେ ବଡ଼ କଢ଼େଇରେ ପାଣି ଗରମ କରିନେଇଛି ଏବଂ ଭିତରେ ଗୋଟେ ବାଉଲ୍ ରଖି ତା ଭିତରେ ମଧ୍ୟ ପାଣି ଦେଉଛି। ତା ଉପରେ ମୁଁ ଯେଉଁ ଏଇ ଆମର ଷ୍ଟିମ୍ କରୁଛି, ସେଇଟାକୁ ମୁଁ ରଖିବି ତା ଉପରେ। ଏବେ ତାକୁ ଘୋଡ଼େଇ ନେବା ପୁରା ହାଇ ଫ୍ଲେମ୍ରେ। ଏବେ 15 ମିନିଟ୍ ପାଇଁ ପୁରା ୟାକୁ ଆମେ ଷ୍ଟିମ୍ କରିବା। ଆମର 15 ମିନିଟ୍ ହେଇଗଲାଣି। ଏବେ ଖୋଲିକି ଦେଖାଉଛି। ଉପରଟା ମୁଁ ଭାବୁଥିଲି ଗରମ ଥିବ, କିନ୍ତୁ ଗରମ ନାହିଁ। କେତେ ସୁନ୍ଦର ଭାବରେ ଦେଖନ୍ତୁ, ପିଠା ଗୁଡ଼ିକ ଆହୁରି ଫୁଲିକି ବଡ଼ ବଡ଼ ମଧ୍ୟ ହେଇଯାଇଛି। ତ ଏବେ ଏହାକୁ ଆମେ ବାହାର କରିବାନି, ୟାକୁ ପ୍ରଥମେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଯାଇ ବାହାର କରିବା, ନହେଲେ କ'ଣ କି ସେଟା ଏତେ ସଫ୍ଟ ଥାଏ ଯେ ଭାଙ୍ଗିଯିବାର ଚାନ୍ସ ଥାଏ। ତ ଟିକେ ଥଣ୍ଡା ହେଲା ପରେ ଯାଇକି ବାହାର କରିବେ ଏବଂ ଥଣ୍ଡା ହେଲା ପରେ ଯାଇକି ତାକୁ କାଟିକି ଖାଇବେ ବା ଯାହା ବି କରିବେ। କେତେ ସୁନ୍ଦର ଭାବରେ ଆମର ଗୋଲ ଗୋଲ ତାହେଲେ ମଣ୍ଡା ପିଠା ପୁରା ରେଡ଼ି ହେଇଗଲାଣି, ସେ ବି ପୁଣି ସୁଜିରୁ ବହୁତ ସହଜ ଉପାୟରେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ ଆଜିର ଭିଡ଼ିଓଟି। ଗୋଟେକୁ ମୁଁ କାଟିକି ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। କେତେ ସୁନ୍ଦର ଭାବରେ ଦେଖିବେ, ଭିତରୁ ପୁରା ହେଇଛି। ଏବଂ ଯେଉଁ ପୁରରେ ମୁଁ କମ୍ ଟିକେ ଦେଇଥିଲି ଆମର ଗୁଡ଼, ସେ ପାଇଁ ଝୁରଝୁରିଆ ମଧ୍ୟ ପୁରଟା ହେଇଛି କେତେ ସୁନ୍ଦର ଭାବରେ। ତାହେଲେ ଏମିତି ଭାବରେ ଆପଣ ସୁଜି ମଣ୍ଡାକୁ ବନେଇକି ଖାଆନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ବାଏ।